ଦେବହରି, କିଛି ସମୟ ପୂର୍ବରୁ ଆମେ ନଜର ପକାଉଥିଲେ ଲକଡାଉନର ସ୍ଥିତି କିଭଳି କେଉଁ ସ୍ଥାନରେ ରହିଛି। ତା ଛଡ଼ା ଏମର୍ଜେନ୍ସି ସେବାକୁ ଚାଲୁ କରାଯାଇଛି, କିଛି ବନ୍ଦ ହୋଇଛି, ଯାହାକୁ ରେଷ୍ଟ୍ରିକ୍ସନ ରଖାଯାଇଛି, କିଭଳି ସ୍ଥିତି ଦେଖୁଛନ୍ତି ଦେବହରି ସେଠାରେ?
ଦେଖନ୍ତୁ ଗାୟତ୍ରୀ, କରୋନାରେ ବ୍ରେକ୍ ଲଗାଇବା ପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ତ ଆଜିଠାରୁ ମାନେ ଅର୍ଥାତ୍ 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ କରିବେ। କିନ୍ତୁ ବ୍ରହ୍ମପୁର ସହରରେ ତାର ବିକଳ୍ପ ଦେଖିବେ ଆପଣ, ଦେଖିବେ ଚିତ୍ର ଦେଖିବେ, ଲୋକମାନେ ଏବେ ବି ମାନୁନାହାନ୍ତି। କାହିଁକିନା ଆପଣ ଦେଖିବେ ରାସ୍ତାରେ ଦେଖିବେ ଗାଡ଼ି, ବସ୍, ଯେଉଁ ଗାଡ଼ି କଥା କହିବି ତାହେଲେ ଅବାଧରେ ଯେଉଁ ବାଇକ୍ ଯିବା ପାଇଁ ସିଧାସଳଖ ମନା କରାଯାଇଥିଲା। କୌଣସି ଲୋକ ବାଇକ୍ ଯୋଗେ ଯାଇପାରିବ ନାହିଁ, କେବଳ 500 ମିଟର ପର୍ଯ୍ୟନ୍ତ। ଯଦି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସେମାନେ କେବଳ ଚାଲି ଚାଲି ଯାଇପାରିବେ। କିନ୍ତୁ ଦେଖିବେ ଏଠି ଖୁଲମଖୁଲା ଭାବରେ ବ୍ରହ୍ମପୁର ସହରରେ ଲୋକମାନେ ବାଇକ୍ରେ ଯିବା ଆସିବା କରୁଛନ୍ତି, କାହାକୁ ମାନୁନାହାନ୍ତି। ଏବଂ ଯେଉଁ କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ଆଳୁ ଯେଉଁ ଦୋକାନ ରହିଛି, ଆଳୁ ଗୋଦାମ ଗୁଡ଼ିକ ରହିଛି, ସେଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ଅଭାବ ରହିଛି ଏବଂ ବାରମ୍ବାର ଲୋକମାନଙ୍କୁ ସଚେତନ କରାଗଲା ମଧ୍ୟ ସେମାନେ ମାନୁନଥିବା ଦେଖିବାକୁ ମିଳୁଛି। ଏବଂ ଯେଉଁ ରହିଛି ଲକଡାଉନରେ ଯେଉଁ ସଟ୍ଡାଉନ୍ ଲକଡାଉନ୍ କରାଯାଇଛି, ଯେମିତି ଲକଡାଉନ୍ ଆପଣଙ୍କର ରହିବ, ସେ ଲକଡାଉନ୍ ଯେଉଁ ଶନିବାର ରବିବାର ଯେମିତି ରହିବ ବଳବତ୍ତର ରହିବ। କିନ୍ତୁ ସେ ଯେଉଁ ସଟ୍ଡାଉନ୍ ଯେଉଁ ରଖାଯାଇଛି, ଲକଡାଉନ୍ ବର୍ତ୍ତମାନ ଏବେ ଯେହେତୁ ଜାରି କରାଯାଇଛି, ତେଣୁକରି ଯେଉଁ ପ୍ରବେଶ ପଥ ରହିଛି, ମୁଁ ଆପଣଙ୍କୁ କହି ରଖେ ଯେ ଗଞ୍ଜାମ ଜିଲ୍ଲା ଯଦି କଥା କହିବି ତାହେଲେ ୟାର ବର୍ଡ଼ର ରହିଛି, ଆନ୍ଧ୍ର ବର୍ଡ଼ର ରହିଛି। ତେଣୁ ସେଇ ପ୍ରବେଶ ପଥକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି। କାହିଁକିନା ଯେଉଁ ଆଜି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯେଉଁମାନେ ବି ଜିଲ୍ଲା ଭିତରକୁ ପ୍ରବେଶ କରୁଛନ୍ତି କିମ୍ବା ରାଜ୍ୟ ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କ ଉପରେ କଡ଼ା ଧ୍ୟାନ ଦିଆଯିବ, ସେମାନଙ୍କ ଉପରେ କଡ଼ା ନଜର ରଖାଯିବ। ତ ନିହାତି ଭାବରେ ୟାକୁ ନେଇକି କଡ଼ାକଡ଼ି ଭାବରେ ଯେଉଁ ଚେକ୍ ପଏଣ୍ଟ ରହିଛି, ଆପଣଙ୍କର ଗିରିସୋଲା ଚେକ୍ ପଏଣ୍ଟ ରହିଛି, ସେଠାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ସମସ୍ତଙ୍କୁ ଯେଉଁମାନେ ବି ପ୍ରବେଶ କରୁଛନ୍ତି ସେମାନଙ୍କର ନେଗେଟିଭ୍ ରିପୋର୍ଟଠୁ ଆରମ୍ଭ କରିକି ସମସ୍ତ ତଥ୍ୟ ମଧ୍ୟ ସେଠାରେ ସଂଗ୍ରହ କରାଯାଉଛି। ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି ସେମାନେ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ ତାଗିଦ କରାଯାଇଛି। ଜିଲ୍ଲାପାଳ ପଞ୍ଚସୂତ୍ର ନିୟମ ପାଳନ କରିବା ପାଇଁ ଜିଲ୍ଲାପାଳ ନିଜେ କହିଛନ୍ତି, କାହିଁକିନା ଯେଉଁ ଲୋକମାନେ ବି ଆସିବେ, ଗ୍ରାହକମାନେ ଆସିବେ, ସେମାନେ ପଞ୍ଚସୂତ୍ର ନିୟମ ପାଳନ କରିବେ। ସେମାନେ ଯେଉଁ ଗୋଲେଇ ରହିଛି ଦୋକାନ ଆଗରେ, ସେ ଗୋଲେଇରେ ଛିଡ଼ା ହେବେ, ସେମାନଙ୍କର ଯେଉଁ କଣ୍ଟାକ୍ଟ ନମ୍ବରଠୁ ରଖାଯିବ, କେଉଁ ଦ୍ରବ୍ୟ ସେମାନେ ନେବେ ଏବଂ ଯେଉଁ ରହିଛି ସୋସିଆଲ ଡିଷ୍ଟାନ୍ସଟା ରଖିବେ, ତା ସହିତ ମାସ୍କ ପିନ୍ଧିବେ ଏବଂ ସାନିଟାଇଜର କରିବେ ମଧ୍ୟ ରଖାଯାଇଛି। ଯେଉଁମାନେ ବି ଯେଉଁ ବ୍ୟବସାୟୀମାନେ ସେଟାକୁ ମାନିବେ ନାହିଁ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସିଧାସଳଖ ସୂଚନା ଦେଇଛନ୍ତି।
ନିହାତି ଦେବହରି, ଇଏ ହେଉଛି ବ୍ରହ୍ମପୁରର ଚିତ୍ର ଆମେ ଦେଖୁଥିଲୁ। ଆପଣ ଯାହା କହୁଛନ୍ତି ଲୋକ ମାନୁନାହାନ୍ତି, ଯାହା ରେଷ୍ଟ୍ରିକ୍ସନ ରହିଛି, ବହୁତ ଅମାନିଆ ଅଛନ୍ତି ଯାହା ଯେଉଁମାନେ ଖିଲାପ କରୁଛନ୍ତି କରୋନା କଟକଣାକୁ।